ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ଜଳପ୍ରଳୟ। ବୁଡ଼ିଯିବ ଓଡ଼ିଶାର ଏହି ସବୁ ଜାଗା। ଭୟଭୀତ ହୋଇଗଲେଣି ସମସ୍ତେ। ମାଡ଼ି ଆସୁଛି ସମୁଦ୍ର। ସୁ ସୁ ଗର୍ଜନ କରି ମାଡ଼ି ଆସି ଲୀନ କରିଦେବ ଏହି ସବୁ ଜାଗାକୁ। ଭୟଭୀତ ହେଲେଣି ଲୋକେ। ଜଳପ୍ରଳୟ କରିଦେବ ସବୁ କିଛି ଛାରଖାର, ଧୋଇଦେବ ଘରଦ୍ୱାର। ବହୁ ଉଚ୍ଚର ପାଣି ମାଡ଼ି ଆସିବ, ସମସ୍ତେ ହାହାକାର ଡାକିବେ। ଘରଦ୍ୱାର ଭସାଇ ନେଇ ସବୁକିଛି ସମୁଦ୍ରରେ ଲୀନ କରାଇଦେବ। କାରଣ ଭୟଙ୍କର ରୂପ ନେଉଛି ସମୁଦ୍ର। ଉପର ମୁହାଁ ହୋଇ ଆଗକୁ ଆଗକୁ ମାଡ଼ି ଚାଲିଛି। ତାଜା ଆକଳନ ହେଲା, ସମୁଦ୍ର ଜଳପତନ ଆଗକୁ ଆହୁରି ଫୁଲିବ। ଆଗାମୀ 3 ଶତାବ୍ଦୀ ଭିତରେ ପ୍ରାୟ 2ରୁ 7 ଫୁଟ ଉପରକୁ ଉଠିପାରେ କିଛି ଅଞ୍ଚଳକୁ। ଯଦି ଏମିତି କିଛି ହୁଏ, ତେବେ ସମୁଦ୍ର ଆଁରେ ପଶିଯିବେ ଭିତରକନିକା ଜାତୀୟ ଉଦ୍ୟାନ, ବାଲୁଖଣ୍ଡ କୋଣାର୍କ ବନ୍ୟପ୍ରାଣୀ ଅଭୟାରଣ୍ୟ, ଚନ୍ଦ୍ରଭାଗା ବେଳାଭୂମି ଅଞ୍ଚଳ। ଏହି ଖବର ସାମ୍ନାକୁ ଆସିବା ପରେ ସମସ୍ତେ ହୋଇପଡ଼ିଲେଣି ଭୟଭୀତ। ଭୟରେ ହଜିଗଲାଣି ଲୋକଙ୍କ ଆଖିରୁ ନିଦ। ଖାଲି ସେତିକି ନୁହେଁ, ବିଶ୍ୱ ପ୍ରସିଦ୍ଧ ଚିଲିକା ହ୍ରଦର ଚାରିପାଖ ଅଞ୍ଚଳକୁ ବି ସମୁଦ୍ର ବୁଡ଼ାଇ ଦେବା ଆଶଙ୍କା ରହିଛି। ଖୋଦ୍ ରାଜ୍ୟ ସରକାରଙ୍କ ଜଳବାୟୁ ପରିବର୍ତ୍ତନ ଆକ୍ସନ ପ୍ଲାନ୍ ରିପୋର୍ଟରେ ଏଭଳି ଭୟାନକ ଆକଳନ କରାଯାଇଛି। ଆମେରିକାର ନ୍ୟୁ ଜର୍ସି ସ୍ଥିତ ବିଜ୍ଞାନ ପତ୍ରିକା କ୍ଲାଇମେଟ୍ ସେଣ୍ଟ୍ରାଲ ରିପୋର୍ଟରେ ଏଭଳି ଭୟଙ୍କର ଆକଳନ କରାଯାଇଥିବା ରାଜ୍ୟ ସରକାରଙ୍କ ରିପୋର୍ଟରେ ଦର୍ଶାଯାଇଛି। ଲୋକସଭାରେ ଏକ ପ୍ରଶ୍ନର ଉତ୍ତରରେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ କୀର୍ତ୍ତିବର୍ଦ୍ଧନ ସିଂ ଲିଖିତ ଉତ୍ତରରେ ଦର୍ଶାଇଛନ୍ତି, ଓଡ଼ିଶାର ପ୍ରାୟ 25.6% ବେଳାଭୂମିରେ ସମୁଦ୍ର କୂଳ ଘୁଞ୍ଚିଛି। 140.7 କିମି ବେଳାଭୂମିରେ ସମୁଦ୍ର ମାଡ଼ିବାରେ ଲାଗିଛି। ଯଦି ଏହି ଆକଳନ ସତ ହୁଏ, ତେବେ ସମୁଦ୍ରରେ ଲୀନ ହୋଇଯିବ ଏହି ସବୁ ସ୍ଥାନ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।